Good morning, welcome to the channel. ଚାଲ ଯିବା, ଆଜି ବାହାରର ପାଗ ଦେଖାଉଛି, ବହୁତ ବଢ଼ିଆ ହେଇଛି। Let's go. ବାହାରର ପାଗ ପୁରା ବର୍ଷା ବର୍ଷା, ବହୁତ ମସ୍ତ ପାଗ ହେଇଛି ନା। ଭାଉଜ ଏଇଠି ବସିକିନି ପୂଜା ପାଇଁ ଫୁଲ ତୋଳୁଛନ୍ତି। ବୋଉ ବି ତଳେ ନା। ତମର ସେଇ ଫୁଲ ଗଛଟାରୁ ଫୁଲ ନଉନ କ'ଣ ପାଇଁ? ସେଇଟା ମୁର୍ଜି ଗଲାଣି। ସେଇ ଯେଉଁ ଫୁଲ ଗଛଟାରୁ ଫୁଲ ନେଇ ପୂଜା କରୁନ, ଉପରୁ ପୁରା ଝାଉଁଳି ଗଲାଣି। ଆଜି ଦ୍ୱିତୀୟା କରୁଛ ନା? ଏଇ ଭାଉଜ ଆମର 12 ମାସରେ 13 ପର୍ବ କରିବେ। ଆକ୍ଚୁଆଲି ଆମର ସାନ ଭାଉଜ ଯେ ପୁରା ଓଡ଼ିଆ ଘରର ବୋହୂ, ପୁରା ଫାଣ୍ଟାଷ୍ଟିକ୍ ଓଡ଼ିଆ ଘରର ବୋହୂ ସିଏ ଜଣେ, ଭଲ ଲାଗେ। ଏଠି ଇଏ ଦେଖନ୍ତୁ, ଦିଅର ବାବୁ ଆମର କେମିତି ପଡ଼ିଛନ୍ତି ପାଟିକୁ ଆଁ କରିକି। ସେ ଆସିଲା ମାନେ ଏଇ ରୁମ୍ଟା ପୁରା ତାଙ୍କର କଭର୍ କରିଦେବେ। ସେ ଜାଗାରେ ତାଙ୍କର ସାମାନ ସବୁ କିଛି ପଡ଼ିଛି। ଆଉ ନିଦ ଟିକେ ଟିକେ ଭାଙ୍ଗୁଛି, ଜାଣୁଛନ୍ତି ଯେ ମୁଁ ଭିଡ଼ିଓ କରୁଛି, ହେଲେ କିଛି କହୁନାହାନ୍ତି। ଜାଣି ଶୁଣି ଆଖିଟା ବନ୍ଦ କରି ପଡ଼ିଛନ୍ତି। କି ନାଟକରେ ବାବା! ତ ଆଜି ଯେହେତୁ ଦ୍ୱିତୀୟା ଘାଣ୍ଟ ସବୁଆଡ଼େ ବନା ହେଉଛି, ମୁଁ ବି ଅଫିସକୁ ଭାବୁଛି ଘାଣ୍ଟ ଟିକେ ବନେଇକି ନେବି। ସମସ୍ତଙ୍କ ପାଇଁ ନୁହଁ, ମୋ ପାଇଁ ଟିକେ। କ'ଣ ପାଇଁ ନା ଘରେ ସମସ୍ତଙ୍କ ପାଇଁ ବୋଉ ବହୁତ ଭଲରେ ବନେଇବେ ଟାଇମ୍ ନେଇକି, ଆଉ ମୋ ପାଖରେ ତ ଏତେ ଟାଇମ୍ ନାହିଁ, ମୁଁ ଜଲ୍ଦି ଜଲ୍ଦିରେ ବନେଇଦେବି। ସେଥିପାଇଁ ଅଳ୍ପ ଟିକେ କାଟିକି ନେଇକି ଯାଉଛି। ଆଉ ଦ୍ୱିତୀୟା ଘାଣ୍ଟରେ ତ ବହୁତ ପ୍ରକାର ପରିବା ପଡ଼େ। ଆଗରୁ ମୁଁ ଭାବୁଥିଲି ଦ୍ୱିତୀୟା ଘାଣ୍ଟ ଆଉ ଆମର ଯେଉଁ ବାହାଘରିଆ ଛଙ୍କା ତରକାରୀ ଭିତରେ ବେଶୀ ଫରକ ନାହିଁ ବୋଲି, କିନ୍ତୁ ଆକ୍ଚୁଆଲି ବହୁତ ଫରକ ଅଛି। ଦ୍ୱିତୀୟା ଘାଣ୍ଟରେ ନା କେତେ ଜଣ ପରିବାକୁ ଭାଜନ୍ତି, କେତେ ଜଣ ଭାଜନ୍ତିନି, ଡାଇରେକ୍ଟଲି ପକାନ୍ତି। ଓଡ଼ିଆ ଷ୍ଟାଇଲ୍ ପୁରାପୁରି ଘାଣ୍ଟ ତରକାରୀଟା ହୁଏ। ଆଉ ଦ୍ୱିତୀୟା ଘାଣ୍ଟରେ ନା ଚାର ମଗଜ, ପୋସ୍ତ କେତେ ଜଣ, ବହୁ ଜଣ ପକାନ୍ତିନି। କିନ୍ତୁ ଆମର ବାହାଘର ଭୋଜି ଷ୍ଟାଇଲ୍ ଯେଉଁ ମାନେ ତରକାରୀଟା ହୁଏ, ସେଥିରେ ପଡ଼େ, କିନ୍ତୁ ଏଥିରେ ପ୍ରାୟ ପଡ଼େନି। ଏଇଟା ପୁରା ଗୋଟେ ଏକଦମ ଦେଶୀ ଷ୍ଟାଇଲ୍ ବନା ହୁଏ। ତ ମୁଁ ଆଜି ଟିକେ ପରିବାଟାକୁ ଟିକେ କିନ୍ତୁ ଭାଜିବି ବୋଲି ଭାବିଛି। ଭାଜିବି ନା ଭାଜିବିନି? ନ ଭାଜିଲେ ପୁରା ଏକଦମ ଓଡ଼ିଆ ଷ୍ଟାଇଲ୍ ଲାଗିବ। ଆଜି ଭାଜିବାନି ହେଲା। ଆଉ ଦେଖ, ଦ୍ୱିତୀୟା ଘାଣ୍ଟର ରେସିପି ଫ୍ୟାମିଲିରୁ ଫ୍ୟାମିଲି ଭ୍ୟାରି କରେ, ଜାଗାରୁ ଜାଗା ଭ୍ୟାରି କରେ, ଆଉ ତୁମର ଘରରୁ ଘର ଭ୍ୟାରି କରେ। ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ର, ଟିକେ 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 ଅଲଗା ଷ୍ଟାଇଲ୍ର ବନା ହୁଏ। ତ ମୁଁ ଯେଉଁ ଦ୍ୱିତୀୟା ଘାଣ୍ଟ ଶିଖିଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆପଣ ପ୍ଲିଜ୍ ଜଜମେଣ୍ଟାଲ ହେବେନି, ଏଇଟା ପଡ଼ିଲାନି, ସେଇଟା ପଡ଼ିଲାନି, ଏମିତି ହେଲାନି, ସେମିତି ହେଲାନି, କି ଏଇଟା ପଡ଼ିଗଲା, ବିଲକୁଲ ସେମିତି ଜଜମେଣ୍ଟାଲ ହେବେନି। ଆଉ ଏଇଟା ଏକଦମ pure veg, pure veg, ପୁରା ସାତ୍ୱିକ ଟାଇପ୍ର ରେସିପି। ଏଥିରେ ପିଆଜ ରସୁଣ ପଡ଼େନି। ତ ମୁଁ ବିନା ପିଆଜ ରସୁଣରେ ମୁଁ ବି ବନାଉଛି। ଚାଲ ଦେଖିବା ମୁଁ କେମିତି ଜାଣିଛି ଦ୍ୱିତୀୟା ଘାଣ୍ଟ। ତ ଦ୍ୱିତୀୟା ଘାଣ୍ଟ ପାଇଁ ମୁଁ ଏଇସବୁ ପରିବାକୁ ଯୋଗାଡ଼ କରିଛି, ଯେଉଁଥିରେ ଅଛି 2ଟା କାଙ୍କଡ଼, କୁନ୍ଦୁରି ତିନି ଚାରିଟା। କୁନ୍ଦୁରି ବି ମାନେ କେତେ ଜଣ ପକାନ୍ତି, କେତେ ଜଣ ପକାନ୍ତିନି। ପୋଇ ଗୋଟେ ନାଡ଼ ମୁଁ ନେଇଛି। ଏ ପୋଇ ନାଡ଼ଟା ବି ବହୁତ ଲୋକ ପକାନ୍ତିନି ଆଇଁଷ ବୋଲି ଭାବିକି, ତ ଜଣା ନାହିଁ, କିନ୍ତୁ ଆମ ଘରେ ପଡ଼େ ତ ମୁଁ ପକାଇ ଦେଉଛି। ଆଉ ଇଏ ହେଉଛି କ'ଣ, ଖମ୍ବ ଆଳୁ। ଖମ୍ବ ଆଳୁକୁ ମୁଁ ଅଳ୍ପ ଟିକେ ନେଇଛି, ସବୁଥିରୁ ତ ଟିକେ ଟିକେ ନେଲେ ପୁରା ଗୁଡ଼ାଏ ହେଇଯାଏ। ସାରୁ ନେଇଛି 2ଟା, ଗାଜର ଟିକେ ନେଇଛି। ଆଚ୍ଛା, ନଡ଼ିଆ ନେଇଛି। ଆକ୍ଚୁଆଲି ଦ୍ୱିତୀୟା ଓଷା ଯେଉଁଦିନ ଥାଏ ନା, ସେଇ ନଡ଼ିଆରେ ଆକ୍ଚୁଆଲି ତରକାରୀଟା ହୁଏ, କିନ୍ତୁ ଆମ ଘରେ କେହି ବି ଦ୍ୱିତୀୟା ଓଷା କରିନାହାନ୍ତି। ଏଇଟା ନର୍ମାଲ ନଡ଼ିଆଟା, ଏଇଟା ମୁଁ ପକାଉଛି। ଝୁଡ଼ୁଙ୍ଗ, ବରଗୁଡ଼ି, ଯାହା ବି ଏଇଟାକୁ ଆପଣ କହୁଛନ୍ତି ରନର ବିନ୍ସ, ଏଇଥିରୁ ଅଳ୍ପ ନେଇଛି। କାକୁଡ଼ି ପକାଯାଏ ଏଥିରେ, ତ ଏଠି ମୁଁ ଗୋଟେ କାକୁଡ଼ି ନେଇଛି। ବାଇଗଣ ପଡ଼େ, ହେଲେ ଗୋଟା କାକୁଡ଼ି ପୁରା ଏଡ଼େ ପକେଇବିନି, ଅଧା ପକେଇବି ମୁଁ। କଖାରୁ ଟିକେ ପଡ଼େ। ଅମୃତଭଣ୍ଡା ମୁଁ ଏତିକି ଟିକେ ନେଇଛି। ଆଉ ତା ସହିତ ମେନ୍ ହେଉଛି ଗଜା ମୁଗ, ଗଜା ବୁଟ ଆଉ ତା ସହିତ ମଟର। ତ ନର୍ମାଲି କ'ଣ କରାଯାଏ ନା, ଗଜା ମୁଗଟାକୁ ଅଲଗା ରଖିଦିଅନ୍ତି। କାରଣ କ'ଣ ନା ଗଜା ମୁଗଟା ଲାଷ୍ଟରେ ପଡ଼େ। ହେଲେ ବୋଉ ଏଡ଼େ ମୋତେ ସବୁ ଏକାଠି ମିଶେଇକି ଦେଇ ଦେଇଛନ୍ତି, ତ ମୁଁ ଏବେ ଆଉ ତ ବାଛି ପାରିବିନି। ଦେଖାଯାଉ କ'ଣ କରିବି। ଭାବୁଛି ଏସବୁ ସିଝିବା ଭିତରେ ବାଛିଦେବେ, ଭାତ ବସେଇଦେବା ଆଉ ଆମର ଘାଣ୍ଟ ତରକାରୀ ରେସିପିରେ ଲାଗି ପଡ଼ିବା। ଆଉ ଗୋଟେ ଜିନିଷ ଯେଉଁଟା ପଡ଼େ, ସେଟା ହେଉଛି ବୁଟ ଡାଲି। ବୁଟ ଡାଲି, ହଁ, ତାକୁ ବି ପକେଇ ପାରିବେ, କିନ୍ତୁ ସେଇଟା ମୁଁ ପକେଇବିନି, ଆଜି ଏମିତି ବନେଇଦେବି। ଏଗୁଡ଼ାକ କାଟୁ କାଟୁ ୟାର ଅଧଘଣ୍ଟେ ଟାଇମ୍ ନେଇଗଲା। ସେତିକି ସମୟ ଭିତରେ ମୋର ଭାତ ଫାତ ହେଇଗଲାଣି। ଚାଲ ମସଲାଟା ବନେଇଦେବା। ମସଲା ପାଇଁ ଏଠି ମୁଁ କ'ଣ କ'ଣ ନେଉଛି ଦେଖ। ଇଏ ହେଉଛି ପାନମଧୁରୀ, ଜିରା, ଧନିଆ, ଆଉ ତା ସହିତ ଏଇଟା କ'ଣ ଜାଇତ୍ରୀ ଫୁଲ, ଆଉ ଗୋଟେ କ'ଣ ଚକିରି ଫୁଲ, ଗୋଟେ ଜାଇ ଫୁଲ, ଗୋଟେ ବୋଧେ ଅନାଇସା ଫୁଲ। ଆଉ ଏଠି ନେଇଛି ମୁଁ ଗୁଜୁରାତି, ଗୋଟେ ଜାଇ ଫଳ ନେଇଛି ଅଧା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଶୁଖିଲା ଲଙ୍କା, ଡାଲଚିନି ଆଉ ଗୋଲମରିଚଟା ବହୁତ ଖୋଜିଲି, ପାଇଲିନି। ତ ୟାକୁ ନା ଆମେ ଟିକେ ଭାଜିଦେବା। ଇଏ ଟିକେ ଭାଜି ହେଇଯାଉ, ତାପରେ ଆମର କାମ ଷ୍ଟାର୍ଟ କରିବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଜା ହେଇଥିବା ଗୋଟା ମସଲା ସବୁ ପକାଇଦେବା। ଅଦା ଟିକେ ପଡ଼ୁ, ଟମାଟର ଟିକେ ପଡ଼ୁ, ନଡ଼ିଆ ଟିକେ ପଡ଼ୁ, ପାଣି ଟିକେ ପଡ଼ି ଗ୍ରାଇଣ୍ଡ ହଉ। ତ କଡ଼େଇରେ ଏବେ ଟିକେ ଗୁଆ ଘିଅ ପକାଇବା। ବାସ୍, ଆଉ ଟିକେ ପକେଇକି ବାସ୍ ବାସ୍। ଏଥିରେ ପଡ଼ିଗଲା ଜିରା, ତେଜପତ୍ର, ମସଲା।
ଏମିତି ତ ଡାଇରେକ୍ଟ ମସଲାଟା ଭଲ ଭାବରେ ମାନେ ଭଜା ହେଇଛି, ଦରକାର ନାହିଁ, କିନ୍ତୁ ହେଲେ ବି ୟାର ପାଣି ମରିବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି, ଏଥିରେ ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁଯାୟୀ। ଏଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା, ହେଲା। କଲର୍ ବି ତ ଆସିବା ଦରକାର। ୟାକୁ ଏବେ ଘାଣ୍ଟି ଦେବା। ଭାଇ, ଜଲ୍ଦି ପାଣି ସର, ମୋ ପାଖରେ ଟାଇମ୍ ନାହିଁ। ଗୋଲମରିଚ ଖୋଜି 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 ଖଣ୍ଡମଣ୍ଡଳରେ ପାଇଲିନି। ଖଣ୍ଡମଣ୍ଡଳ ମାନେ ମୋ ଘରେ, ବାହାରେ ନୁହଁ। ଖୋଜି ଖୋଜି ପାଇଲିନି। କହିଲି ଛାଡ଼, ତା ବିନା ବି ଆଜି ମୋର ତରକାରୀ ହେଇଯିବ, କିନ୍ତୁ ମୋତେ ଟାଇମଲି ପହଞ୍ଚିବାର ଅଛି। ଏବେ ମୋର ଟାଇମ୍ ହେଉଛି 7 ବାଜିବା ପାଇଁ 5 ମିନିଟ୍ ମାତ୍ର। ମୋତେ 7:30ରେ ବସ୍ ଧରିବାର ଅଛି। ମୁଁ ତରକାରୀ ହେବ ନା ନାହିଁ ଗଡ଼ ନଉଛି। ଏସବୁ ପରିବା କାଟିଲା ବେଳକୁ ବୋଉ ଆଣିକି ମୋତେ ଗୋଟେ ନାଲିଆ ଖଡ଼ା ଦେଇଛନ୍ତି। ଗଛଟା ସେ ଛାତ ଉପରେ ମାନେ ଉଠେଇଥିଲେ, ତ ସେଇଥିରୁ କାଢ଼ିକି ଦେଇଛନ୍ତି। ଚାଲ, ଏଟାକୁ କାଟିକି ପକେଇଦେବା। ଆଉ ତ ମୋର ମସଲା ଏବେ ଭଲ ଭାବରେ ପାଣି ମରି ସାରିଲାଣି। ଏବେ ଏଥିରେ ଆମେ କ'ଣ ପକାଇବା? ପାଣି ମରିସାରିଲାଣି କହୁଛି, ହେଲେ ଟିକେ ଟିକେ ଏବେ ବି ପାଣି ଅଛି। ମରୁ ପୁରା, ତାପରେ କଥା ହେବି। ମୁଁ ବହୁତ ହଡ଼ବଡ଼ିରେ ଅଛି। ଏବେ ପାଣି ମରିଗଲା, ପାଣି ମରିଗଲା। ଏବେ ଏଥିରେ ପକାଇଦେବା ଆମର ଚଣା, ବୁଟ, ମଟର। ଆକ୍ଚୁଆଲି ୟାକୁ ଫାଷ୍ଟ ପକାଇବେ, ପକାଇଲା ପରେ ୟାକୁ କଷିବା କଥା, କଷିଲା ପରେ ପରିବା ପଡ଼ିବା କଥା। କିନ୍ତୁ କ'ଣ କରିବା, ଏତେ ସମୟ ତ ମୋ ହାତରେ ବି ନାହିଁ, ନାହିଁ, ନାହିଁ। ସେଥିପାଇଁ ମୁଁ ଏଥିରେ ନଡ଼ିଆ, ପରିବା ସବୁ ପକାଇ ଦେଉଛି ଡାଇରେକ୍ଟଲି। ୟାକୁ ଟିକେ କଷିବା କଥା, ହେଲେ ମୋ ପାଖରେ ଯେହେତୁ ଟାଇମ୍ ନାହିଁ ନେ, ତଥାପି ମୁଁ 5 ମିନିଟ୍ କଷିବି। ଦେଖ, ଇଏ ମୋର କଷାକଷି କାର୍ଯ୍ୟକ୍ରମ ସରିଗଲା, ଆଉ କଷି ହେବନି, ଟାଇମ୍ ନାହିଁ। ପାଣି ପକାଇଦେବା, ତାକୁ ଚୁପଚାପ ସେ ଘୋଡ଼େଇ ଦେବା। ଇଏ ଅଧଘଣ୍ଟା ଭିତରେ ସିଝିବା ଦରକାର। ସିଝିବ ନା ବୋଉ? ଅଧଘଣ୍ଟାରେ ହେଇଯିବନି ଫୁଲ୍ ଫ୍ଲେମ୍ରେ? ଦୀର୍ଘ 10 ମିନିଟ୍ ପରେ ମୋ ପରିବା ପ୍ରାୟ ସିଝିଗଲାଣି ବୋଧେ। ମୁଁ ଏଥିରେ ସ୍ପ୍ରାଉଟ୍ସ ପକେଇନି, ସେଥିପାଇଁ ପକେଇବା ପାଇଁ ପଳେଇ ଆସିଛି। ସ୍ପ୍ରାଉଟ୍ସ ଗୁଡ଼ା ପଡ଼ିଯାଉ। ତିନିଟା ସାଙ୍ଗକୁ ଫୋନ୍ କରି କହିଛି ଯେ ଘାଣ୍ଟ ନେଇକି ଯାଉ, ଯଦି ଭଲ ନ ହେବ ସେମାନେ ମୋତେ ଘାଣ୍ଟି ଦେବେ। ମୁଁ ରେଡ଼ି। ଚାଲ ଦେଖିବା ଆମର ତରକାରୀଟା କେମିତି ହେଇଛି। ୱାଓ, ବଢ଼ିଆ ଦେଖାଯାଉଛି। ଚାଲ, ମୋର ତରକାରୀଟା ତ ବଢ଼ିଆ ଦେଖାଯାଉଛି, ତରକାରୀଟା ତ ବଢ଼ିଆ ଦେଖାଯାଉଛି। ଅସମ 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 ଭଲ ଦିଶୁଛି ନାଇଁ? କ'ଣ ରାଗ କ'ଣ ହେଇଛି ଏଇଟା ପରେ ଜଣା ପଡ଼ିବ। ଇଏ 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 ବଢ଼ିଆ ଦେଖାଯାଉଛି ନା? It's looking delicious. Ready ହେଇଗଲା ମୋର ତରକାରୀ। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ମୁଁ ଅଫିସରୁ ପଳେଇ ଆସିଛି। ବିଶ୍ୱାସ କରନ୍ତୁ, ଯେଉଁ ତରକାରୀ ଭିଡ଼ିଓଟା ଦେଖୁଥିଲେ ସେଇଟା କାଲିର, ଏଇଟା ଆଜିର ନୁହଁ। 2 ଦିନ ମାନେ ମୁଁ ପୁରା ଟାଇମ୍ ପାସ୍ କରିଛି। ଦେଖ, କ'ଣ ପାଇଁ ନା ବାବୁନ ଦାଦା ଆସିଥିଲେ ନା, ତାଙ୍କ ସହିତ ଗପ ମାରି ମାରି ଗପ ମାରି ମାରି ଟାଇମ୍ ପଳେଇଲା। ତ ଭିଡ଼ିଓ ଆଉ କାଲି ମୁଁ ବନେଇନି। ତ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ ସେଇଟା କାଲିର ଥିଲା। ଆଉ ଆଜି ଯେହେତୁ ଭିଡ଼ିଓଟା ବନାଉଛି, ଭିଡ଼ିଓ ଆସିଲା ବେଳକୁ 2 ଦିନ ଲେଟ୍ ହେଇଯିବ। ଆପଣମାନେ ମୋତେ କହିବେ, ଦ୍ୱିତୀୟା ଓଷାର ତରକାରୀ ଆମେ 3 ଦିନ ପରେ ଦେଖୁଛୁ।
ହାଏ ସାଙ୍ଗମାନେ, ମୋ ବାପା ସ୍ଲାଇମ୍ ଆଣି ଦେଇଛି ଶୁଖିଲା ବୋଲି।
ବାପା ସ୍ଲାଇମ୍ ଆଣି ଦେଇଛନ୍ତି।
ତାପରେ ଅର୍ଡର ମିଶି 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 ତାପରେ ପ୍ୟାକ୍ ହେଇଗଲା।
ଦେଖି ଦେଖି, ଏଇଟାକୁ ମାମା କହୁଛି ସ୍ଲାଇମ୍। ଏଇଟା ଗୋଟେ ଯୋଉ ଜେଲି ଜେଲି ଟାଇପ୍ର ମିଳୁଛି ନା, ଏଇଟାକୁ କ'ଣ ଗୋଟେ ଧରିକି ଚଲେଇଛି। ଏଇଟା କ'ଣ କାହା କାହାକୁ ମିଶେଇ ଦେଇଛୁ କି ମାମା?
ହଁ।
ସେଥିପାଇଁ କଲରଟା ଏଇଟା ଅବାଗିଆ ଛିନିଆ ଦେଖାଯାଉଛି।
ନାଇଁ, ମୁଁ ଇଏର ମୁଁ ତାପରେ ଦେଖିଲି ମିଶି ମିଶି।
ତୁ ୟେଲୋ ଗ୍ରୀନ୍ ମିଶେଇ ଦେଲୁ?
ହଁ।
ତୁ ଭାରି ଭଲ କାମଟା କଲୁ। ଆଉ ତ ସାଙ୍ଗମାନେ, ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ କ'ଣ ପାଇଁ ବନେଇବାକୁ ଇଚ୍ଛା ହେଉନି, ସବୁଠୁ ମେନ୍ ରିଜନ୍ ହେଉଛି ଏ ଯେଉଁ ବର୍ଷାଟା, ଏକରେ ଚିପଚିପା ପାଗ, ଆଉ ତାପରେ ଘରେ ତମେ ଯୁଆଡ଼େ ଦେଖିବ ସିଆଡ଼େ କପଡ଼ା ଲତା ଶୁଖା ହେଉଛି। ଯୁଆଡ଼େ ଦେଖିବ ସେଇଠି ଗୋଟେ ଚେୟାର ପଡ଼ିଛି, ଚେୟାର ଉପରେ ଆମେ କିଛି ନା କିଛି ଶୁଖେଇବା ପାଇଁ ପକେଇ ଦେଇଛୁ। ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଅଛି, ଷ୍ଟାଣ୍ଡ ଫ୍ୟାନ୍ ଉପରେ କିଛି ଶୁଖେଇ ଦେଇଛୁ। ତ ମାନେ ଯୁଆଡ଼େ କ୍ୟାମେରା ବୁଲେଇବେ ସିଆଡ଼େ କପଡ଼ା ଦେଖାଯିବ। ମନ ହିଁ ହେଉନି ସେଥିପାଇଁ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷଟେ ଖୋଲିକି ଦେଖେଇବି। ମୁଁ ଗୋଟେ ଅର୍ଡ଼ର କରିଥିଲି, ଗୋଟେ କଡ଼େଇଟେ ଆସିଛି। ଏଇଟା ଗୋଟେ ଆଗାର କମ୍ପାନୀର ଗୋଟେ କଡ଼େଇ ମଗେଇଥିଲି। ଆଗାର କମ୍ପାନୀ ତ ଆପଣମାନେ ଜାଣିଥିବେ, ବହୁତ ଗୁଡ଼ାଏ ଭିଡ଼ିଓରେ ଦେଖୁଥିବେ ଆଗାର କମ୍ପାନୀର ବହୁତ କିଛି ଜିନିଷ।
ହେଇ ଯଦି ପାଲତେ ଗିଲା ଏ ଖପା ପଡ଼ିଛି ମିଶି ମିଶି ହେଇଗଲା।
ଆକ୍ଚୁଆଲି ମୁଁ ଯେହେତୁ କୁକିଂ ଭିଡ଼ିଓସ୍ ବନଉଛି, ମୁଁ ସବୁବେଳେ ଭାବେ କି ହଁ, ଘରେ ଯୋଉଟା ୟୁଜ୍ ହେଉଛି ସେଇଥିରେ ବନେଇବି। ବଟ୍ କୋଉଠି ନା କୋଉଠି ଦୁନିଆକୁ ଦେଖିକି କିମ୍ବା ଆମେ ଯେଉଁ ପ୍ଲାଟଫର୍ମରେ କାମ କରୁଛୁ ତାକୁ ଦେଖିକିନି କିଛିଟା ଆମକୁ ଇନଭେଷ୍ଟମେଣ୍ଟ ତ କରିବାକୁ ହିଁ ପଡ଼େ। ଆଉ ମୁଁ ବହୁତ ଦିନରୁ ଭାବୁଥିଲି କଡ଼େଇ ମଗେଇବି, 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 ମଗେଇବି। ସବୁଦିନ ଭାବେ କଡ଼େଇ ମଗେଇବି, ପୁଣି ଭାବେ କ'ଣ ଏତେ ଦରକାର ନାହିଁ, ସେଇଭଳିଆ ଟାଇପ୍ର। ବଟ୍ ଯେତେବେଳେ ଯେଉଁ ଜିନିଷଟା ଆଜିକାଲି ଇଚ୍ଛା ହେଉଛି, ମୁଁ ଜାଣିଶୁଣି ଟିକେ ଲେଟ୍ରେ କିଣୁଛି। କ'ଣ ପାଇଁ ନା ନହେଲେ ଏ ଜିନିଷଟା ସବୁବେଳେ ମନ ହେବ ଏଇଟା କିଣିଦେବି, କିଣି ସାରିଲା ପରେ ତାର ୟୁଜ୍ ବେଶୀ ହୁଏନି।
ତ ଛାଡ଼, ମୁଁ ଆଜି କଡ଼େଇଟା ଦେଖାଉଛି ଯେ କେମିତି କଡ଼େଇ ଆସିଛି।
ହଁ, ଚାଲ, ଦେଖ ଦେଖ। ଛୁରୀ ଛୁରୀ କୋଉଠି କଟା ହବ?
କଟା ହବ। ହା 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 ହା।
ହଁ, ଏ ରାଜୁ ମାନିକୁ କଟା ହବ।
ଏଟା ତ ବହୁତ ବଡ଼ ଛୁରୀଟା, ଏଟା କେମିତି ଖୋଲନ୍ତି ବି ମୋର ମନେ ନାହିଁ।
ଖୋଲା।
ହା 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 ହା, ଛୁରୀ।
ମତେ କେରେ ତାକୁ।
ମାମା ଛୁରୀ। ମାମା ଯୋଉ ଦୁଷ୍ଟ ହଉଛି, ତା ପାଇଁ ଏଇଟା ଛୁରୀ।
ମା, ମତେ କର।
ଏଡ଼େ ବଡ଼ ଛୁରୀରେ କାଟିବା ଏଇଟାକୁ।
What is it?
What is it? ଇଏ ହଉଛି ଆ ହା ହା।
Wow, ଏ ବଢିଆ ହେଇଯାଇଛି।
ଆରେ ବା, ଏଥିରେ ତ ଅଏଲ ଗ୍ରୀସ୍ କରିବା ପାଇଁ ଆସିଯାଇଛି। ର ର ମାମା, ହାତ ଏମିତି ଲଗାନି। ଏଇଟା ତ ମୋତେ ଦରକାର ଥିଲା।
ମୁଁ ଦେଖ, ପାଇଗଲା ମୁଁ।
ହଁ, ଫ୍ରିରେ ମିଳିଗଲା ମୋତେ।
ହେଇଛି।
ଏତେ ବଡ଼ ଛୁରୀ ଯେ ମୋତେ ଡର ଲାଗୁଛି ଏଇଟାକୁ ପୁରେଇବା ଆଗେ।
ମାମା, କାଠ ତ ପାଇଗଲି। ମାମା, ପାଇଗଲି ଏଇଟା।
କ'ଣ ପାଇଗଲୁ? ଏଇଟା କ'ଣ?
ଏ ମୁଁ ଯୋଉ ତେଲ ଯଦି ତେଲର।
ଏଇଟା ତେଲର। ଏ ତୁ କେମିତି ଜାଣିଲୁ ମାମା? ଆଜିକାଲି ଛୁଆ ଗୁଡ଼ା ସବୁ ଜାଣି ପକଉଛନ୍ତି। ତ ଏଥିରେ ଆସିଛି ଗୋଟେ ଅଏଲ ବ୍ରସ୍। ମୋତେ ତ ଏଇଟା ଦରକାର ଥିଲା, ମୁଁ ଭାବୁଥିଲି କିଣିବି ବୋଲି। ଯାହା ହଉ, ଏଥିରେ ପଳେଇ ଆସିଛି। ତା ସହିତ ଆସିଛି ଘୋଡ଼ଣୀ, ଢାଙ୍କୁଣୀ, ଯାହା କହିପାରିବେ।
ଗୋଡ଼ରେ ଚାକୁଡ଼ି।
କଡ଼େଇ ମୁଁ ମଗେଇଛି ଷ୍ଟୋନ୍ କୁକୱେୟାର, ଯେଉଁ ଆଜିକାଲି ଆସୁନି ଷ୍ଟୋନ୍ କୁକୱେୟାର, ଏଇଟା ହେଉଛି ଷ୍ଟୋନ୍ କୁକୱେୟାର। କଡ଼େଇଟା ହେଉଛି 4 ଲିଟର ପାଖାପାଖିର। ମୋତେ ମିଳିଲା 1800 ଟଙ୍କା ଏଟାର ଦାମ। 1800 ଟଙ୍କାରେ ମୋତେ ଲାଗିଲା କି ଏ ଗୋଟେ ଭଲ ପରଚେଜ୍ ରହିବ। କ'ଣ ପାଇଁ ନା, ଆଚ୍ଛା, ମୋତେ ଜଣା ନାହିଁ ଯେ ଏଟାକୁ ଯଦି ନର୍ମାଲ କରଚୁଲା, ନର୍ମାଲ କ'ଣ କହନ୍ତି ତାକୁ, ପିଠା ପାତିଆ ଚଲେଇବ, ଏଥର ନନ୍ କୋଟିଂଟା ହଟିବ କି ନାହିଁ ମୁଁ ଜାଣିନି। କାରଣ ମୋ ଜାଣିବା ଭିତରେ ଏଇ କୋଟିଂଟା ହେଉଛି ଷ୍ଟୋନ୍ର କୋଟିଂ। ନନଷ୍ଟିକ୍ର ଯେଉଁ ବାସନ ୟୁଜ୍ କଲେ କହୁନାହାନ୍ତି କି ଦେହ ପା ଖରାପ ରହିବ, ତ ଷ୍ଟୋନ୍
ମୁଁ ଗୋଟେ କଥା ଗାଉଛି। Bye bye.
Okay, bye. ତ ଯାହା କୁହ, କୁକୱେୟାରଟା ବହୁତ ସୁନ୍ଦର ଦେଖାହେଉଛି। ସ୍ପେଶିଆଲି ଭିତର ଗ୍ରେଡ଼ିଂଟା ମୋତେ ବହୁତ ପସନ୍ଦ ଆସିଲା। ଆଉ ଆପଣମାନେ ଏଇଠି ବି ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ବଢ଼ିଆ ହେଇଛି। ଆଉ ଏଇଟା ଆପଣଙ୍କର ଇଣ୍ଡକ୍ସନରେ ବି ଚାଲିବ, ଗ୍ୟାସ୍ରେ ବି ଚାଲିବ। ଆଉ ତା ସହିତ ମୁଁ ଏଇ କଡ଼େଇଟା ଦେଖିଛି ବହୁ ଜଣ ଇନଫ୍ଲୁଏନ୍ସର ୟୁଜ୍ କରିବାର, ସେଥିପାଇଁ ମୁଁ ଏଇ କଡ଼େଇଟାକୁ ନେଇକି ପଳେଇ ଆସିଲି। ଆପଣମାନେ ଜଣାନ୍ତୁ ଏଇଟା କେମିତି କ'ଣ ଲାଗୁଛି। ଆଉ ଯଦି କେହି ଏଇଟାକୁ ୟୁଜ୍ କରିକି ଜାଣିଛନ୍ତି ୟାକୁ କେମିତି ୟୁଜ୍ କରାଯାଏ ବି, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଆଉ ମୁଁ ଚେଷ୍ଟା କରିବି ଯେ କାଠର କରଚୁଲି ୟୁଜ୍ କରିବା ପାଇଁ, ନର୍ମାଲ ଷ୍ଟିଲ୍ ବାଲା ୟୁଜ୍ କରିବିନି। କାରଣ ମୁଁ ନିଜେ ବି ଚାହୁଁନି ଯେ ୟାର କୋଟିଂଟା ହଜିଯାଉ ବୋଲି, କାରଣ ଏଇ କୋଟିଂଟା ହିଁ ୟାର ଜାନ୍। ସୁନ୍ଦର ଦେଖାହେଉଛି। ଚାଲ, ମୁଁ ଦେଖେଇବି ଘରେ ସମସ୍ତଙ୍କୁ। ତ ଏଠି ସଫ୍ଟ ସଫ୍ଟ ମସ୍ତ ମସ୍ତ ରୁଟି ହେଇଛି ଆଉ ତା ସହିତ ଲାଉ ବୁଟ ଡାଲିର ତରକାରୀ ହେଇଛି। ତ ସାଙ୍ଗମାନେ, ମୁଁ ଚାଲିଲି ଶୋଇବାକୁ। ଯେଉଁ ଭିଡ଼ିଓଟା ଯେଉଁ ଦିନ ହୁଏ, ସେଇଦିନ ଯଦି କମ୍ପ୍ଲିଟ୍ ନହେଲା, ସେଟା ଆଉ କେବେ ବି କମ୍ପ୍ଲିଟ୍ କରିହେବନି। ତ ଯେହେତୁ ଏ ଭିଡ଼ିଓଟା ସେଇଦିନ ମୁଁ କଣ୍ଟିନ୍ୟୁ କରିପାରିଲିନି, ଆଉ ଆଜି ବି ମୋର ବହୁତ ସାରା କାମ ଥିଲା, ସେଥିପାଇଁ ବି କଣ୍ଟିନ୍ୟୁ ହେଇପାରିଲାନି। ତ କ'ଣ କରାଯିବ, ଏବେ ଭିଡ଼ିଓଟାକୁ ମୁଁ ଏଇଟା ଏଣ୍ଡ କରିଦେଉଛି। କାଲିଠୁ ଗୋଟେ ନୂଆ ବ୍ଲଗ୍ରୁ ଷ୍ଟାର୍ଟ କରିବା ଆଉ।